ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ କେଦାରଗୌରୀ ପାଖକୁ ଆସିଛି, ମନ୍ଦିରକୁ। ଆଉ ଦେଖନ୍ତୁ ମନ୍ଦିର କେମିତି, ବ୍ୟାକ୍ ସାଇଡ଼୍ ଦେଖନ୍ତୁ ମନ୍ଦିର। ଏଇଟା ହେଉଛି ମର୍ଚି କୁଣ୍ଡ। ଯେଉଁମାନଙ୍କର ପିଲା ଛୁଆ ହୁଏନି, ସେମାନେ ଏଇଠି ଗାଧେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ହେଉଛି କେଦାରଗୌରୀ ମନ୍ଦିର, ଦେଖନ୍ତୁ କେଦାର ମନ୍ଦିର। କେଦାରଗୌରୀ ମନ୍ଦିର ପଛପଟେ ମୁଁ ବୁଲୁଛି ବର୍ତ୍ତମାନ। ଦେଖନ୍ତୁ ମାଛ, ମାଛମାନେ ଏଇଠି କେତେ ବହୁତ ସାରା ମାଛ ଅଛନ୍ତି, କଉ ମାଛ। ଦେଖନ୍ତୁ। ଆଉ ମୁଁ ଆଜି କାହିଁକି ଆସିଛି କହିବି ଯେ ଆମର ଗୋଟେ ଡିଷ୍ଟ୍ରିବ୍ୟୁଟରଙ୍କର ଭୋଜି ଥିଲା, ମାନେ ଖାତା ପୂଜା। ସେ ଖାତା ପୂଜାରେ ଖାଇବା ପାଇଁ ଆସିଥିଲୁ। ଆଉ ଖାତା ପୂଜା ପାଇଁ ମାନେ ପେମେଣ୍ଟ ଦେବା ପାଇଁ ଆସିଥିଲୁ। ଆଉ ପେମେଣ୍ଟ ଦେଇ ଭୋଜି ଖାଇ ଆଉ ଟିକେ ଟାଇମ୍ ଟିକେ ଠାକୁରଙ୍କ ପାଖରେ ଟିକେ ଦେଇଦେବା। କେତେବେଳେ ବି ତ ଟାଇମ୍ ହେଉନି, ତା ଭିତରେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ଆଉ ପ୍ଲସ୍ ଟିକେ ବୁଲିବା ବି ହେଇଯିବ, ଟାଇମ୍ ପାସ୍ ହେଇଯିବ। ସେଇଥିପାଇଁ ଆସିଥିଲି। ଆଉ ମୁଁ, ମୋ ଭାଇ ଦୁଇ ଜଣ ଆସିଛନ୍ତି। ଆଉ ବୁଲିକି ସେ ମୋତେ ଅନଉଛି, ଖୋଜୁଛି। ଆସନ୍ତୁ ଯିବା, ବୁଲିବା, ଠାକୁରଙ୍କ ଦର୍ଶନ କରିବା। ଦେଖନ୍ତୁ, ଦେଖନ୍ତୁ, ବ୍ଲଗର କରୁଛି, ବ୍ଲଗର। ବହୁତ ସାରା କାରୁକାର୍ଯ୍ୟ ବାବାଙ୍କର ମନ୍ଦିରରେ। କେଦାରଗୌରୀ ମନ୍ଦିର ଆମ ଘର ପାଖାପାଖି, ଗୋଟେ 2 କିଲୋମିଟର ଭିତରେ, କିନ୍ତୁ କେବେ ବି ଆସି ହୁଏନି। ସେଇଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆସି କ୍ୟାମେରା ବୁଲେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କ୍ୟାମେରା ମାନେ ଅନ୍ କରି ରଖିଲା ବେଳକୁ ସେ ପଳେଇ ଯାଉଛି ମୋ ଭାଇ ଆଗକୁ ଆଗକୁ। ଯିବୁନି ଘରକୁ? ଯିବୁନି? ଖାଇଦେଲୁ, ହଜମ କରେ ଏଇଠି। ଯିବା, ଚାଲ। ସେ ଲୋକଟାର ଗୋଡ଼ ତା ଭିତରେ ପଶିଗଲା।